ବନ୍ଧୁଗଣ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଘରେ ଏମିତି କେଉଁ ସଂକେତ ଦେଖାଗଲେ ଆପଣ ଜାଣିପାରିବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଏମିତି କିଛି ଉପାୟ କୁହାଯାଇଛି ଯାହା ଆପଣଙ୍କର ଗୃହକୁ ଧନ ସମୃଦ୍ଧି ବୃଦ୍ଧି କରିବା ସହିତ ଆପଣମାନଙ୍କର ସମସ୍ତ ପ୍ରକାରର ସମସ୍ୟା ଦୂର କରିଥାଏ। ତାହା ପୂର୍ବରୁ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଅମାବାସ୍ୟା ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ଏସବୁ ଆପଣ ଅମାବାସ୍ୟା ଦିନ ଦେଖନ୍ତି ତ ଏହା ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। ଗୁରୁବାର ଦିନ ଏବଂ ଶନିବାର ଦିନ ଘରର କୌଣସି ପ୍ରକାର ସାମଗ୍ରୀ ଭୁଲରେ ବି ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଆନ୍ତି। ତେଣୁକରି ଗୁରୁବାର ଏବଂ ଶନିବାର ଦିନ ବିଶେଷ କରି ଧ୍ୟାନ ରଖନ୍ତୁ, କୌଣସି ବି ସାମଗ୍ରୀ ଘରର ବିକିବେ ନାହିଁ। ଘରେ ଯଦି ସର୍ବଦା ଅଭାବ ଲାଗି ରହୁଥାଏ, ଯେତେ ବି ରୋଜଗାର କରନ୍ତୁ ନା କାହିଁକି ସର୍ବଦା ନିଅଣ୍ଟ ଲାଗି ରହୁଛି, ତାହେଲେ ଛୋଟ ପିତ୍ତଳ ଢାଳରେ କିଛି କଏନ୍ ପକାଇ ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ଏହା ଆପଣଙ୍କର ଅଭାବକୁ ଶୀଘ୍ର ଦୂର କରିଥାଏ। ଘରର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଜାତିର ଗଛ ଘର ଆଗରେ ରଖନ୍ତୁ ନାହିଁ, ନହେଲେ ଆପଣଙ୍କ ଘର ସର୍ବଦା ଦୁଃଖ ଏବଂ ଦରିଦ୍ରତାରେ ଭରି ରହିଥାଏ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଘରର ଠାକୁର ଘରେ ପ୍ରତିଦିନ ବାଜିଲେ ଅଗ୍ନି, ଚୋର ଏବଂ ବଜ୍ର ଭୟ ରହିନଥାଏ। ଆପଣ ଯେକୌଣସି ଲୁହାର ଜିନିଷ ବିକ୍ରି କରନ୍ତି, ତେବେ ମଙ୍ଗଳବାର ଦିନ ଆଦୌ ବିକ୍ରି କରନ୍ତୁ ନାହିଁ। କୌଣସି ପରିସ୍ଥିତିରେ ବି ଜମି ଏବଂ ଘର ଗୁରୁବାର ଦିନ ଆଦୌ ବିକ୍ରି କରନ୍ତୁ ନାହିଁ। ଧଳା ପେଚା ଯଦି ଘର ଉପରେ ବସନ୍ତି ଏବଂ ଘର ଭିତରେ ପଶନ୍ତି ବା ରାସ୍ତାରେ ଆପଣ ଯଦି କେବେ ଦେଖନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ। ଘରେ ଯଦି ନେଉଳ, ଧଳା ପାରା ରଖନ୍ତି ତ ଘର ସର୍ବଦା ମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା କରିବା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ, ଏହିଭଳି ଭିଡ଼ିଓ ଦେଖିପାରିବେ। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଜୟ ମା ଲକ୍ଷ୍ମୀ ନାରାୟଣ, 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 ଜୟ ମା ଲକ୍ଷ୍ମୀ ନାରାୟଣ।